କ'ଣ ଘରେ ବସି ଆପଣ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଏ ଭିଡ଼ିଓ ତ ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ। ତାପରେ କହିବି, ଯେଉଁ ପ୍ଲାଷ୍ଟିକ୍ କାର୍ଡ଼ଟା ମୁଁ ଦେଖାଉଛି, ଏଇଟା ମୁଁ ନିଜେ ଆପ୍ଲାଏ କରିଛି, ଯେଉଁଟାକି ମୋ ମୋବାଇଲରେ ଗୋଟେ ସପ୍ତାହ ଭିତରେ ଆପ୍ଲାଏ କରିବାର ଇଏ ଆସି ମୋ ପାଖରେ ପହଞ୍ଚିଗଲା। ୟା ବିଷୟରେ ତ ଆମେ ପରେ କଥା ହେବା। ତ ଆଜି ହେଉଛି ଟପିକ୍ ଆମର, କେମିତି ଘରେ ବସି ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ କରିପାରିବା, ସେ ପୁଣି ମୋବାଇଲରେ ବିନା କୌଣସି ଚାର୍ଜେସରେ। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିନ୍ତ ଦବାଇ ଦେବେ। ଯାହା ବି ଭଲ ମନ୍ଦ, ଯାହା ବି ଯେତେ ବି ଟେକ୍ ରିଲେଟେଡ୍ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଠିକ୍ ଅଛି, ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି ମୋର ସ୍କ୍ରିନ୍, ଯେଉଁଥିରେ କି ମୁଁ ଆପଣଙ୍କୁ କେମିତି କ'ଣ ଆପଣ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି। ଆପଣ ସେଇ ପ୍ରୋସେସରେ ଯାଇକି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ଆପଣ ସେଟା ଆଧାର କାର୍ଡ଼ରେ ଲିଙ୍କ କରିପାରିବେ। ସେଟା ପୁଣି ପୁରା ଫ୍ରିରେ, କିଛି ବି ଝିଞ୍ଝଟ ହେବନି। ତ ଠିକ୍ ଅଛି, ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଗୁଗଲରେ IPPB। ତ ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ, ଗୋଟେ ସେକେଣ୍ଡ ଯେଉଁ ଲିଙ୍କଟା ଅଛି IPP customer, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ଆସିଗଲା, ଏଇଟା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର। ତ ଏଠି ଆପଣ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଏଠି ବହୁତ ସାରା ଅପସନ୍ ଆସିବ, ଆପଣଙ୍କର ଯାହା ଦରକାର ଦେଖି ନିଅନ୍ତୁ। ଆପଣ କଲାବେଳେ ଦେଖିନେବେ। ତ ଆପଣଙ୍କର ଯାହା ଦରକାର ସେଇଟା କରିନେବେ। କିନ୍ତୁ ଆମର ବର୍ତ୍ତମାନ ଖାଲି ଏବେ ଆଧାରରେ ମୋବାଇଲ ନମ୍ବର ଲିଙ୍କ କରିବାର ଅଛି। ତ ତଳକୁ ଗଲା ପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରି ଚାଲନ୍ତୁ। କଲା ପରେ ଦେଖନ୍ତୁ, ଏଠି ଆଧାର ମୋବାଇଲ ଅପଡ଼େଟ୍ ଗୋଟେ ଅପସନ୍ ଅଛି, ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଏଠି ଗୋଟେ ଗୁଗଲ୍ ଫର୍ମ ଓପନ୍ ହେଇଯିବ। ଆପଣଙ୍କୁ ଯାହା ବି ଏଠି ଡିଟେଲ୍ସ ମାଗିବ, ସେଇଟା ଭରିଦେବେ। ତ first name, last name, mobile number ଜାଗାରେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣଙ୍କର ନୂଆ ନମ୍ବର ଯେଉଁଟା ଆପଣ ଆଧାର କାର୍ଡ଼ରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଏଠି ଦେବେ, ନହେଲେ ଭୁଲ ହେଇଯିବ ଯଦି ଆପଣ ପୁରୁଣା ନମ୍ବର ଦେଉଛନ୍ତି। ତ ଆପଣଙ୍କର ମେଲ୍ ID, address, ଯାହା ବି ପିନ୍କୋଡ଼୍, ସବୁକିଛି ଆପଣ ଏଠି ଭରିଦେବେ ଯାହା ରିକ୍ୱାର୍ଡ଼ ଅଛି। ତ ମୁଁ ଏଠି ନ ଭରିକି ଦେଖେଇବାର କାରଣ ମୋର ଅଲରେଡ଼ି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି। ତ ମୁଁ ଏଠି କରିବା ପାଇଁ ଚାହୁଁନି, କିନ୍ତୁ ଆପଣଙ୍କୁ ପ୍ରୋସେସଟା ବତେଇ ଦେଉଛି। ଆପଣ ଏଠି ଭରି ନେବେ। ଭରି ନେଲା ପରେ ଏଠି ତଳେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିବେ। ଏଗ୍ରି କଲା ପରେ ଏଠି କ୍ୟାପଚା ଆସିବ। ଯଦି ଆପଣ ଏ କ୍ୟାପଚା ପଢ଼ି ନ ପାରନ୍ତି, ତାହେଲେ ରିଫ୍ରେଶ୍ କରିଦେବେ, ନୂଆ କ୍ୟାପଚା ପଳେଇ ଆସିବ। ତ ଆସିଲା ପରେ ଏଠି ସେଇଟା ଏଣ୍ଟର କରିଦେବେ। ଏଣ୍ଟର କରିକି ସବମିଟ୍ କରିଦେବେ। ୟାକୁ ସବମିଟ୍ କରିବାର ଗୋଟେ ୱିକ୍ ଭିତରେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ତ ଏଇଟା ହେଉଛି ସବୁଠୁ ସହଜ ଉପାୟ। ଆପଣଙ୍କୁ କୌଣସି ବି ଜନସେବା କେନ୍ଦ୍ର ହେଉ କି କେଉଁଠିକି ଯିବା ପାଇଁ ପଡ଼ିବନି, ଆପଣ ଘରେ ବସି ମୋବାଇଲରେ କରିପାରିବେ।
ତ ଇଏ ତ ଥିଲା ପୁରା ଫୁଲ୍ ପ୍ରୋସେସ୍, କେମିତି କ'ଣ ଆପଣ ଆପ୍ଲାଏ କରିବେ ମୋବାଇଲ ନମ୍ବର ଚେଞ୍ଜ ପାଇଁ ଆଧାର କାର୍ଡ଼ରେ। ତ ପୁରା ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ ଏଇ ହିସାବରେ ଆପଣମାନେ ଯାଇକି ସେଠି ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଭିଡ଼ିଓ ଟିକେ ହେଲ୍ପଫୁଲ୍ ଲାଗିଛି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଆଉ ବାକି ଏମିତି ବହୁତ ସାରା ଟେକ୍ ରିଲେଟେଡ୍ ଭିଡ଼ିଓ ଆସିବ, ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ନିଜର ସାଙ୍ଗସାଥିଙ୍କ ସହିତ, ଯିଏ ବି ଆଧାର କାର୍ଡ଼ରେ ନମ୍ବର ଲିଙ୍କ କରିନାହାନ୍ତି କି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଭିଡ଼ିଓଟା ସେୟାର କରିଦିଅନ୍ତୁ।